ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ଗୁରୁତର ହୋଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ସେ ଭୁବନେଶ୍ୱର ଏକ ହସ୍ପିଟାଲରେ 4 ଦିନ ହେଲା ଚିକିତ୍ସିତ ହେଉଛନ୍ତି। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ, ତାଙ୍କୁ ଲିଭର ସିରୋସିସ୍ ହୋଇଛି। ଗୁରୁତର ହେବାରୁ ସେ ଏବେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଡାକ୍ତର କହିଛନ୍ତି, ଗତକାଲିଠାରୁ ସେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଅଧିକ ଚିକିତ୍ସା ଲାଗି ପରିବାର ଲୋକ ଅନ୍ୟ ହସ୍ପିଟାଲକୁ ନେବା ପାଇଁ ଚାହୁଁଛନ୍ତି। ଏଥିପାଇଁ ହାଇଦ୍ରାବାଦର ଏଆଇଜି ହସ୍ପିଟାଲ ଓ ଗୁରଗାଁର ମେଦାନ୍ତ ହସ୍ପିଟାଲ ସହ କଥାବାର୍ତ୍ତା ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାରୁ ଏବେ ଅନ୍ୟ ହସ୍ପିଟାଲକୁ ଏୟାରଲିଫ୍ଟ କରିବା ପାଇଁ ଉପଯୁକ୍ତ ସମୟ ବୋଲି କହିଛନ୍ତି ଡାକ୍ତର। ଯଥାଶୀଘ୍ର ଏୟାରଲିଫ୍ଟ ପାଇଁ ଚେଷ୍ଟା କରାଯାଉଛି। ଏବେ ତାଙ୍କ ପାଖରେ ପତ୍ନୀ ଅପରାଜିତା ଓ ପୁଅ ବାବୁସାନ ଅଛନ୍ତି। 80 ଓ 90 ଦଶକରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜୁତି କରୁଥିଲେ ଉତ୍ତମ ମହାନ୍ତି। ଘରେ ଘରେ ପରିଚିତ ଏହି କଳାକାର। କ୍ୟାରିୟରର ଶେଷ ଆଡ଼କୁ ସେ ଚରିତ୍ର ଭୂମିକାରେ ବି କାମ କରିଛନ୍ତି। ଏହା ସହିତ କେତେକ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ମଳୟ ମହାନ୍ତି ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ମଳୟ, କ'ଣ ରହିଛି ଏନେଇ ଅଧିକ ତଥ୍ୟ, ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ?
ଚିତ୍ର ଯୋଉଠି ଭିତରେ ଟ୍ରିଟମେଣ୍ଟ ଚାଲିଛି, ଭେଣ୍ଟିଲେଟର ଅଛନ୍ତି, ଆପଣ ଯୋଉ କଥା କହୁଥିଲେ। ଏବଂ ଉତ୍ତମ ମହାନ୍ତିଙ୍କୁ ପରିଚୟ ଦେବାର ଆବଶ୍ୟକତା ନାହିଁ। ଗ୍ରାସରୁଟ୍ ଛୋଟ ପିଲାଠୁ ଆରମ୍ଭ କରି ଆପଣ ଓଡ଼ିଆ ପରିବାର ସମସ୍ତଙ୍କୁ ପଚାରି ଉତ୍ତମ ମହାନ୍ତି ସମସ୍ତେ ଜାଣନ୍ତି। ସେଇ ହିସାବରେ ସମସ୍ତଙ୍କ ଆଗ୍ରହ ରହୁଛି। ଆପଣ ଯୋଉମାନେ ଟ୍ରିଟମେଣ୍ଟ ହେବାକୁ ଆସୁଛନ୍ତି, ଅନ୍ୟ ରୋଗୀ ବି ଅପେକ୍ଷା କରୁଛନ୍ତି, ଶୁଣୁଛନ୍ତି ଏବଂ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଯାହା ସ୍ଥିତି ଅଛି ଯେ ଆପଣ ଯଦି ଦେଖିବେ, ଲିଭର ଫେଲିଓର ହେଇଛି, ଯୋଉଟା ବଡ ଚିନ୍ତାଜନକ କଥା। ଲିଭର ଫେଲିଓର ହେଇଛି, ସେଥିପାଇଁ ଗତକାଲିଠୁ ଭେଣ୍ଟିଲେଟର ସପୋର୍ଟ ରହିଛନ୍ତି। 3 ଦିନ ଧରି ଟ୍ରିଟମେଣ୍ଟ ହେବାକୁ ସେ ଆସିଛନ୍ତି, 3 ଦିନ ସବୁ କିମ୍ସରେ ଆଡମିସନ ହେଇଛନ୍ତି ଏବଂ ଗତକାଲି ଚିନ୍ତାଜନକ କଥା ହଉଛି ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ତା ସହିତ ଆଉ ଆପଣ ଯୋଉ କଥା କହୁଛୁ, ଆମେ ମଧ୍ୟ ଡକ୍ଟର ମଧ୍ୟ କହିଛନ୍ତି ସେ କଥା ଯେ ତାଙ୍କୁ ଏଆଇଜି ହସ୍ପିଟାଲ ହାଇଦ୍ରାବାଦ କିମ୍ବା ଗୁରୁଗାଁର ମେଦାନ୍ତ
ଏଆଇଜି ହସ୍ପିଟାଲ ହାଇଦ୍ରାବାଦର କିମ୍ବା ଗୁରୁଗାଁର ମେଦାନ୍ତ ହସ୍ପିଟାଲ ସହ କଥାବାର୍ତ୍ତା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ସ୍ଥିର ଅଛି, ତାଙ୍କୁ ଏୟାରଲିଫ୍ଟ କରିହେବ, ବଟ୍ ସେ ନିଷ୍ପତ୍ତି ଟିଲ୍ ନାଉ ନିଆଯାଇ ନାହିଁ, ସ୍ପଷ୍ଟ ହୋଇନାହିଁ। ଏବଂ ଜଣକ ପରେ ଜଣେ ଅଭିନେତା ଆସୁଛନ୍ତି ଏବଂ ହାଇ ପ୍ରୋଫାଇଲ୍ ଲୋକମାନେ ଆସୁଛନ୍ତି ବର୍ତ୍ତମାନ ତାଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଦେଖିକି ସ୍ୱାସ୍ଥ୍ୟାବସ୍ଥା ବୁଝିକି ଯାଉଛନ୍ତି। କିନ୍ତୁ ଯେଉଁ ଏୟାରଲିଫ୍ଟର କଥା ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାଯାଇ ନାହିଁ। କାରଣ ବାବୁସାନ ବି ତାଙ୍କ ପୁଅ ଯିଏ, ସେ ଆସି ଦେଖିକି ଯାଇଛନ୍ତି, ଅନ୍ୟ ଅଭିନେତା ଦେଖିକି ବର୍ତ୍ତମାନ ବବି ମିଶ୍ର ଯେ ଅଭିନେତା, ସେ ମଧ୍ୟ ଭିତରକୁ ଯାଇଛନ୍ତି, ଟୁଟୁ ନାୟକ ଯିଏକି ଡିରେକ୍ଟର, ସେ ମଧ୍ୟ ଯାଇଛନ୍ତି, ଆପଣଙ୍କର କେ କେ ଯିଏକି ଅଭିନେତା, ଜଣକ ପରେ ଜଣେ ଆସି ଦେଖିକି ଯାଉଛନ୍ତି। କିନ୍ତୁ ଏୟାରଲିଫ୍ଟର କଥା ଯେଉଁ କୁହାଯାଉଛି, ଟିଲ୍ ନାଉ କିଛି ସ୍ପଷ୍ଟ ହେଇନାହିଁ। ତାଙ୍କ ପରିବାର ନିଷ୍ପତ୍ତି ନେବେ। କିନ୍ତୁ ଡକ୍ଟରଙ୍କର କହିବା କଥା, ଡିରେକ୍ଟରଙ୍କ କହିବା କଥା ଯେ କୋଉଠି ନା କୋଉଠି ଏବେ ଯାହା ତାଙ୍କର ସ୍ଥିତି ଅଛି, କଣ୍ଡିସନ ଯାହା ଅଛି, ସ୍ୱାସ୍ଥ୍ୟାବସ୍ଥା ଯାହା ଅଛି, ତାଙ୍କୁ ଏୟାରଲିଫ୍ଟ କରିହେବ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଚିତ୍ର ଯାହା ଅଛି, ସାଧାରଣ ଲୋକ ଯେଉଁମାନେ ଟ୍ରିଟମେଣ୍ଟ ହେବାକୁ ଆସୁଛନ୍ତି, ରୋଗୀ, ତାଙ୍କ ସମ୍ପର୍କୀୟ ଟିକେ ଅଟକି ଯାଉଛନ୍ତି। କାହିଁକି ନା ଉତ୍ତମ ମହାନ୍ତିଙ୍କ ଦେହ ଖରାପ ଅଛି, ସେ ଭେଣ୍ଟିଲେଟର ଅଛନ୍ତି। ଏକଥା ଶୁଣିଲା ବେଳକୁ କୋଉଠି ନା କୋଉଠି ସମସ୍ତେ ଅଟକି ଯାଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝୁଛନ୍ତି। ଏବଂ କ୍ୟାନ୍ସର ହସ୍ପିଟାଲ ଯଦି ମୁଁ ଦେଖିବାକୁ ଚାହେଁ, କ୍ୟାନ୍ସର ହସ୍ପିଟାଲରେ ଯେଉଁ ଲେଖା ହେଇଛି ଆପଣ ଦେଖୁଥିବେ, ଆରି ଭିତରେ ଟ୍ରିଟମେଣ୍ଟ ଚାଲିଛି, ସେ ଭେଣ୍ଟିଲେଟର ଅଛନ୍ତି। ପୁରା ସ୍ଥିତି ଅପଡେଟଟା ଏୟା ଅଛି। ଏବଂ ଯେଉଁ ମୁଁ ଯେମିତି କଣ୍ଟିନ୍ୟୁଅସଲି କହୁଛି, ଏୟାର ଲିଫ୍ଟର କଥା, ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହେଇନାହିଁ। ତାଙ୍କୁ ନିଆଯିବ କିମ୍ବା ନିଆ ନଯିବ କିମ୍ବା ଏଇଠି କଣ୍ଟିନ୍ୟୁ ଚାଲିବ, ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ।
ମଳୟ, ତାଙ୍କ ପରିବାରର ସଦସ୍ୟଙ୍କ ସହିତ କଥାବାର୍ତ୍ତା ହେବାର କିଛି ସମ୍ଭବପର ହେଇପାରିଛି କି ଯେ କେତେବେଳେ ସୁଦ୍ଧା ଏୟାରଲିଫ୍ଟ କରାଯିବ? ଯେତେବେଳେ ଡାକ୍ତର କହୁଛନ୍ତି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଏୟାରଲିଫ୍ଟ କରାଯିବା ଇଏ ଗୋଟେ ଉପଯୁକ୍ତ ସମୟ, ଯେ ପରିବାର କ'ଣ ଚିନ୍ତା କରୁଛନ୍ତି ଏବଂ ମେଡ଼ିକାଲ ତରଫରୁ କ'ଣ ବର୍ତ୍ତମାନ ଚିନ୍ତା କରାଯାଉଛି, କେତେବେଳେ ସୁଦ୍ଧା ଏୟାରଲିଫ୍ଟ କରାଯାଇପାରେ, ଏଭଳି କିଛି ବିଶେଷ ସୂତ୍ରରୁ ବା ତାଙ୍କ ପରିବାର ଲୋକଙ୍କ ସୂତ୍ରରୁ କିଛି ଖବର ମିଳିପାରୁଛି?
ଦେଖନ୍ତୁ, ବାବୁସାନ ତାଙ୍କ ପୁଅ ଯିଏକି ପରିବାରର ସଦସ୍ୟ ହିସାବରେ ପ୍ରମୁଖ ସଦସ୍ୟ, ସେ ଆସିଥିଲେ, ଦେଖିକି ଯାଇଛନ୍ତି ଅଲରେଡ଼ି, ଏବେ ଗଲେ ଆପଣଙ୍କ 10 ମିନିଟ୍ ପୂର୍ବରୁ। ତାଙ୍କର ସେ ଆମ ସାଙ୍ଗରେ ସେମିତି କିଛି ବିଶେଷ ଆଲୋଚନା କଲେ ନାହିଁ ଯେ ପ୍ରକୃତରେ କ'ଣ ନିଷ୍ପତ୍ତି ନେବେ, କାରଣ ମାନସିକ ଅବସ୍ଥା ମଧ୍ୟ ସେମାନଙ୍କୁ ଭଲ ନାହିଁ। ପରିବାର ସଦସ୍ୟ ଜଣେ ତ ଭେଣ୍ଟିଲେଟର ଥାଏ, ଇନ୍ ଜେନେରାଲ ମାନସିକ ଅବସ୍ଥା ଭଲ ନଥାଏ। ସେଇ ଆଧାରରେ ଆପଣ ଦେଖିବେ ସେ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ହସ୍ପିଟାଲ ତରଫରୁ doctor Manoj Sahu already green signal ଦେଇଛନ୍ତି ଯେ ଆପଣ ଚାହିଁଲେ ଏୟାରଲିଫ୍ଟ କରିପାରିବେ। ତ ସେଇ ହିସାବରେ ହେଇଛି, ସ୍ପଷ୍ଟ କରାଯାଇ ନାହିଁ।
ମଳୟ, ମୁଁ ଟିକେ ଟିକେ ଆପଣଙ୍କୁ ଅଟକାଉଛି। ଡକ୍ଟର ମନୋଜ ସାହୁ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। ଆସନ୍ତୁ ଶୁଣିବା ଡକ୍ଟର ସାହୁ କ'ଣ କହୁଛନ୍ତି ଏ ପ୍ରସଙ୍ଗରେ।
ଉତ୍ତମ ସାର୍ଙ୍କର ଲିଭର ପ୍ରୋବ୍ଲେମ୍ ପାଇଁ ଚିକିତ୍ସା ହେଉଛନ୍ତି। ଏବେ ଆଇସିୟୁରେ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, ଚିକିତ୍ସା ଚାଲିଛି। ଆଉ ଫ୍ୟାମିଲିଙ୍କ ସାଙ୍ଗରେ ଆମେ କଥା ହେଇଛୁ, ସବୁ ଜିନିଷ ଜଣେଇଛୁ। ବାହାରକୁ ନେବା ପାଇଁ ସେମାନେ ଚାହୁଁଛନ୍ତି, ତେଣୁ ବାହାରକୁ ଯଦି ଯିବେ, କେମିତି ଯିବେ, ଭଲରେ ଯିବେ, ସେ ବ୍ୟବସ୍ଥା ଆମେ କରୁଛୁ। ଏବେ ଆଇସିୟୁରେ ଅଛନ୍ତି, ଚିକିତ୍ସା ଚାଲିଛି, ଷ୍ଟେବୁଲ୍ ଅଛନ୍ତି। ଆମକୁ ସପୋର୍ଟ କରୁଛୁ। ଅର୍ଗାନ୍ ଫେଲିୟର ଅଛି, ସପୋର୍ଟ କରିବା ପରେ ଅର୍ଗାନ ଷ୍ଟେବୁଲ୍ ଅଛନ୍ତି। ତେଣୁ ଯଦି ସେମାନେ ବାହାରକୁ ନେବେ, କେମିତି ଭଲରେ ନେଇପାରିବେ ସେ ବ୍ୟବସ୍ଥା ଆମେ କରୁଛୁ। ତେଣୁ ଏକମାତ୍ର ରାସ୍ତା ତାକୁ ଏୟାର ଆମ୍ବୁଲାନ୍ସରେ ସପୋର୍ଟ ସିଷ୍ଟମ୍ ସହିତ କେମିତି ଆମ ଆଇସିୟୁରୁ ନେକ୍ସଟ ହସ୍ପିଟାଲ ଆଇସିୟୁକୁ ଭଲରେ ଆମେ ସପୋର୍ଟ ସହିତ ପହଞ୍ଚେଇ ପାରିବୁ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଡାକ୍ତର ମନୋଜ ସାହୁ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଉପଯୁକ୍ତ ସମୟ, କିନ୍ତୁ ଆଲୋଚନା ଚାଲିଛି, ପରିବାର ସହିତ ଆଲୋଚନା ହେଉଛି ଯେ ଲାଇଫ୍ ସପୋର୍ଟ ସିଷ୍ଟମ୍ ସହିତ କିଭଳି ଭାବରେ ଏୟାରଲିଫ୍ଟ କରାଯିବ ଏବଂ ଯାହା ପରିବାର ତରଫରୁ ନିଷ୍ପତ୍ତି ନିଆଯିବ ତାପରେ ହିଁ ମେଡ଼ିକାଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଏବଂ ମେଡ଼ିକାଲ ତରଫରୁ ଗ୍ରୀନ୍ ସିଗ୍ନାଲ ରହିଛି, କାରଣ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ସ୍ଥିର ରହିଛି, ଏହି ସମୟରେ ହିଁ ଏୟାରଲିଫ୍ଟ କରାଗଲେ ଭଲ ବା ଇଏ ହେଉଛି ଉପଯୁକ୍ତ ସମୟ, ଏ କଥା ଡାକ୍ତର ମନୋଜ ସାହୁ କହୁଛନ୍ତି, ମେଡ଼ିକାଲ ତରଫରୁ କୁହାଯାଉଛି। କିନ୍ତୁ ପରିବାର ସଦସ୍ୟ ଏ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା କରାଯାଇଛି। ଏବଂ ଆମେ ଆପଣଙ୍କୁ ଇଏ ହସ୍ପିଟାଲର ଦୃଶ୍ୟ ଦେଖାଉଛୁ, ଯେଉଁଠିକି ତାଙ୍କ ପୁଅ ବାବୁସାନ ପହଞ୍ଚୁଛନ୍ତି ଏବଂ ଆଗରୁ ଅପରାଜିତା ତାଙ୍କର ଧର୍ମପତ୍ନୀ ମଧ୍ୟ ସେ ଜାଗାରେ ରହିଛନ୍ତି, ତାଙ୍କ ପରିବାରର ଅନ୍ୟାନ୍ୟ ସଦସ୍ୟ ମଧ୍ୟ ରହିଛନ୍ତି। ଅନେକ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ସମସ୍ତେ ଆସୁଛନ୍ତି ଦେଖା କରିବା ପାଇଁ। ଯେତେବେଳେ ଗୁରୁତର ଅବସ୍ଥାରେ ବର୍ଷିୟାନ ଅଭିନେତା ତଥା ଭେଟରାନ୍ ଆକ୍ଟର ଉତ୍ତମ ମହାନ୍ତି ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ପରିବାର ପାଖରେ ଅନ୍ୟାନ୍ୟ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତେ ଆସି ଛିଡ଼ା ହେଉଛନ୍ତି ଏ ସମୟରେ। କିନ୍ତୁ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଗୁରୁତର ରହିଛି, ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମ୍ ରଖାଯାଇଛି, ଆଇସିୟୁରେ ଭର୍ତ୍ତି କରାଯାଇଛି। ଏହି ସମୟରେ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ବୋଲି ଡାକ୍ତର କହୁଛନ୍ତି, ତାଙ୍କୁ କିଭଳି ଭାବରେ ଏୟାରଲିଫ୍ଟ କରାଯିବ ଯେଉଁ କଥା ଆଲୋଚନା କରାଯାଉଛି ଯେ ଗୁରଗାଁର ମେଦାନ୍ତ ହସ୍ପିଟାଲ କୁହନ୍ତୁ ବା AIG hospital କୁହନ୍ତୁ, ଏଠିକି ନେବା ପାଇଁ ବର୍ତ୍ତମାନ ସୁଦ୍ଧା ଚିନ୍ତା କରାଯାଉଛି। କିନ୍ତୁ ଯଦିଓ କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ କେତେବେଳେ ସୁଦ୍ଧା ପରିବାର ନିଷ୍ପତ୍ତି ନେବେ ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ମେଡ଼ିକାଲ ତରଫରୁ ଯଦିଓ ଗ୍ରୀନ୍ ସିଗ୍ନାଲ ରହିଛି, କାରଣ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଏହି ସମୟ ହିଁ ଉପଯୁକ୍ତ ସମୟ ଏୟାରଲିଫ୍ଟ କରିବା ପାଇଁ। ମଳୟ ମହାନ୍ତି ଆମ ପ୍ରତିନିଧି ଲଗାତାର ଭାବରେ ହସ୍ପିଟାଲ ପରିସରରେ ରହିଛନ୍ତି, ଏନେଇ ଆମକୁ ଟିକିନିକି ଅପଡେଟ୍ ଦେଉଛନ୍ତି, ତଥ୍ୟ ଦେଉଛନ୍ତି। ମଳୟ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆସୁଛି ଯେ ପରିବାର ଲୋକେ କିଛି ନିଷ୍ପତ୍ତି ନେଉଛନ୍ତି ଯେ କେତେବେଳେ ସୁଦ୍ଧା ଏୟାରଲିଫ୍ଟ କରାଯିବ? ଯଦିଓ ଡାକ୍ତର ମନୋଜ ସାହୁଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ କହୁଥିଲେ ଯେ ଇଏ ହେଉଛି ଉପଯୁକ୍ତ ସମୟ, କାରଣ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଯଦିଓ ଗୁରୁତର ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିବାର ତରଫରୁ କିଛି ନିଷ୍ପତ୍ତି ନିଆଯାଉଛି, କୌଣସି ସୂତ୍ରରୁ ଏଭଳି କିଛି ଖବର ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ବର୍ତ୍ତମାନ ବାହାରିଲେ ଆପଣଙ୍କର ଉତ୍ତମ ମହାନ୍ତିଙ୍କ ପାଖରେ ଥିଲେ, ସେଠି ଅପରାଜିତା ମହାନ୍ତି ଅଛନ୍ତି ବୋଲି କହିଲେ ସ୍ଥିତ ପଟ୍ଟନାୟକ, ଯିଏକି ପ୍ରଯୋଜକ, ଫିଲ୍ମ ପ୍ରଡ୍ୟୁସର, ସେ ଭିତରେ ଥିଲେ, ସେ ବାହାରିଲେ। ଯାହା ବର୍ତ୍ତମାନ ରିଆକ୍ସନ୍ ଦେଲେ ଆମେ ମଧ୍ୟ ସେ କଥା କହିବା। ସେ କହିବା କଥା ଯେ ଏ ନେଇ ଚିନ୍ତା ଚାଲିଛି, ମେଦାନ୍ତ ହସ୍ପିଟାଲ ଯିଏକି ଗୁରୁଗାଁରେ ଅଛି, ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବା ନେଇ ଯୋଜନା ଚାଲି, ସେ ସୂଚନା ଦେଇଛନ୍ତି ଯେ ତାଙ୍କ ପରିବାର କାଳେ କଥା ହେଉଥିଲେ, ସେ ମଧ୍ୟ ଭିତରେ ଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ତେଣୁ ଅସୁବିଧା କିଛି ନାହିଁ ଏବଂ ବର୍ତ୍ତମାନ ରାଇଟ୍ ଟାଇମ୍ ଏୟାରଲିଫ୍ଟ କରିବା ପାଇଁ ସେ ମଧ୍ୟ ଡକ୍ଟର ତାଙ୍କୁ ସୂଚନା ଦେଇଛନ୍ତି, ସେ ନେଇ ସେ ଚିନ୍ତା କରୁଛନ୍ତି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଯେଉଁ କଥା ଆମେ ସ୍ଥିତ ପଟ୍ଟନାୟକଙ୍କ ମୁହଁରୁ ଶୁଣିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟରେ କ୍ଲିୟର ହେବ, କାହିଁକିନା ଡକ୍ଟର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ଯେ ଆପଣମାନେ ନେଇପାରିବେ। ତେଣୁ ସେଇ ହିସାବରେ ସମସ୍ତଙ୍କ ଅପେକ୍ଷା ରହିଛି। ଏବଂ ମୁଁ ଯେଉଁ ପାରିପାର୍ଶ୍ୱିକ ପରିବେଶ ଟିକେ ଦେଖିବା ଭାଇ, ଆମେ ପାରିପାର୍ଶ୍ୱିକ ପରିବେଶ ଆପଣ ଦେଖିବେ ବହୁତ ଲୋକଙ୍କର ଗହଳି ଜମୁଛି, କାହିଁକିନା ଯେଉଁମାନେ ହସ୍ପିଟାଲରେ ସାଧାରଣ ରୋଗୀ ଅଛନ୍ତି ତାଙ୍କ ସମ୍ପର୍କୀୟ ଆସୁଛନ୍ତି, ସେମାନେ ଯେତେବେଳେ ଶୁଣୁଛନ୍ତି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି, ତ ସେଥିପାଇଁ ସେମାନେ ଅଟକି ଯାଉଛନ୍ତି, ଶୁଣୁଛନ୍ତି ଏବଂ ପଚାରି ବୁଝୁଛନ୍ତି, ସେଇଥିପାଇଁ ଗହଳି ଲାଗିଛି। ଏବଂ ଅନ୍ୟ ଅଭିନେତା ଯେଉଁମାନେ ଅଛନ୍ତି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ରିଲେଟେଡ୍ ସେଇ ସମ୍ବନ୍ଧୀୟ ସମସ୍ତେ ଆସିକି ବର୍ତ୍ତମାନ ଜଣକ ପରେ ଜଣେ ଯାଉଛନ୍ତି ଭିତରକୁ ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ, ତାଙ୍କ ପରିବାର ସହିତ କଥା ହେଉଛନ୍ତି। କିନ୍ତୁ ବାବୁସାନ ଭିତରେ ଥିଲେ, ବର୍ତ୍ତମାନ ବାହାରିକି ଯାଇଛନ୍ତି, ଭିତରେ ଅପରାଜିତା ମହାନ୍ତି ଅଛନ୍ତି ବୋଲି ଆମେ ଯାହା ଶୁଣିବା କଥା।
ଆଜ୍ଞା ମଳୟ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ସେଇ ହିସାବରେ ଭିତରେ
ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଏ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଯଦିଓ ଗୁରୁତ୍ୱ ରହିଛନ୍ତି ବର୍ଷିୟାନ ଅଭିନେତା ଭେଟରାନ୍ ଆକ୍ଟର ଉତ୍ତମ ମହାନ୍ତି, ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମ ରଖାଯାଇଛି, ଆଇସିୟୁରେ ଭର୍ତ୍ତି କରାଯାଇଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଡାକ୍ତର ଯେଉଁ କଥା କହୁଛନ୍ତି, ଏ ସମୟରେ ଏୟାରଲିଫ୍ଟ କରାଯାଇପାରେ, ଇଏ ହେଉଛି ଉପଯୁକ୍ତ ସମୟ। କିନ୍ତୁ ପରିବାର ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ମଧ୍ୟ ଆମ ନଜର ରହିବ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।